ଧନତେରାସ, ପବିତ୍ର ଧନତେରାସ ଆଜି। ଧନତେରାସ ହେଉଛି ହିନ୍ଦୁମାନଙ୍କର ଏକ ସୁନ୍ଦର ଖାସ୍ ପର୍ବ। ତ ଧନତେରାସରେ ନୂଆ ବାସନ, ସୁନା, ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି କିଣିଲେ ମଙ୍ଗଳ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, କିନ୍ତୁ ସୁନା କିଣିବାକୁ ଆମେ ଜାଣିଛୁ, ଧନତେରାସ କଥା ଆସିଲେ ଲୋକଙ୍କ ଭିତରେ ଗୋଟେ କ୍ରେଜ୍ ବଢ଼େ। ସୁନା ଦର ଗୋଟିଏ ପଟେ ବଢ଼ୁଛି, ଆଗକୁ ବି ବଢ଼ିବ। ଗ୍ରାହକଙ୍କ ମନରେ ଥିବା ସେ ଭାବନା ସେମାନଙ୍କୁ ସୁନା ଦୋକାନ ପର୍ଯ୍ୟନ୍ତ ଟାଣି ନେଉଛି। ଗହଣା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଘୋଷଣା କରିଥିବା ମନଲୋଭା ଧନତେରାସ ଏବଂ ଦୀପାବଳି ଅଫର ବର୍ତ୍ତମାନ ସମୟକୁ ସୁନା କିଣିବାର ସବୁଠୁ ଗୋଟେ ଉପଯୁକ୍ତ ସମୟରେ ପରିଣତ କରିଦେଇଛି। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରାସ ପାଳିତ ହେଉଛି। ଧନତେରାସକୁ ହିନ୍ଦୁ ପରମ୍ପରାରେ ଧନ, ସ୍ୱାସ୍ଥ୍ୟ, ସମୃଦ୍ଧିର ପ୍ରତୀକ ଭାବରେ ବିଚାର କରାଯାଏ। ପବିତ୍ର ଧନତେରାସ ଅବସରରେ ସମସ୍ତେ ସୁନା କିଣିବାକୁ, ରୂପା କିଣିବାକୁ ଦୋକାନରେ ଭିଡ଼ ଲଗାନ୍ତି। ଧନତେରାସକୁ ହିନ୍ଦୁ ପରମ୍ପରାର ଧନ ପର୍ବ ଭାବରେ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ନୂଆ ବାସନ, ସୁନା ଝାଡ଼ୁ, ଲକ୍ଷ୍ମୀ ଗଣେଶଙ୍କ ପ୍ରତିମୂର୍ତ୍ତି କିଣିବା ବେଶ ଶୁଭପ୍ରଦ ହୋଇଥାଏ। ଧନତେରାସରେ ନୂଆ ସାମଗ୍ରୀ କିଣିଲେ ପରିବାର ମଙ୍ଗଳ ହୁଏ ବୋଲି ଧର୍ମୀୟ ବିଶ୍ୱାସ ମଧ୍ୟ ରହିଛି। ବିଶେଷ କରିକି ସୁନା, ରୂପା, ମୂଲ୍ୟବାନ ଧାତୁ କିଣି ନେଇ ଲୋକମାନେ ଘରକୁ ନେଇ ଆସନ୍ତି। ଧନତେରାସରେ ସୁନା କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି ଏବଂ ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି, ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ଧନତେରାସ ଭଳି ଶୁଭ ଦିନରେ କେବଳ ସୁନା ନୁହେଁ ଦର୍ଶକ ବନ୍ଧୁ, ନୂଆ ଗାଡ଼ି, ଆସବାବପତ୍ର ଲୋକ କିଣାକିଣି କରନ୍ତି। ପବିତ୍ର ଧନତେରାସରୁ ଆରମ୍ଭ ହେଉଛି ହିନ୍ଦୁଙ୍କର ପଞ୍ଚ ପର୍ବ। ତେବେ ଚଳିତ ବର୍ଷ ଆପଣ ଦେଖନ୍ତୁ, ପଞ୍ଚପର୍ବ 5 ଦିନ ବଦଳରେ 6 ଦିନ ପାଳିତ ହେବ ଏବଂ ଯାହାକୁ ପାଞ୍ଚ ଶକ୍ତି, ପାଞ୍ଚଟି ପର୍ବପର୍ବାଣୀ ପାଇଁ ଉତ୍ସର୍ଗୀକୃତ। କିନ୍ତୁ ଧନତେରାସ କଥା ଯେତେବେଳେ ଆସୁଛି, ଧନତେରାସରେ ଆପଣ କେମିତି ସେଲିବ୍ରେସନ୍ କରୁଛନ୍ତି? କାହିଁକିନା ଧନତେରାସ ସାଙ୍ଗକୁ ଦିୱାଲି, ଇଏ ସହରିଆଙ୍କର ଡବଲ ସେଲିବ୍ରେସନ୍। ସୁନା ଦୋକାନରେ ଆମେ ଦେଖୁଛୁ ଏକଦମ ସ୍ପେଶାଲ ଅଫର, ଲୋକଙ୍କୁ, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦମଦାର ଅଫର ଦେଉଛନ୍ତି ବର୍ତ୍ତମାନ ସୁନା ଦୋକାନୀ। ବିଭିନ୍ନ ଜୁଏଲାରୀ ଆମେ ଦେଖୁଛୁ, ଅଫରର ପୁରା ତାଲିକା ମଧ୍ୟ ଦେଖିବାକୁ ପଡ଼ିଛି। ସୁନା ଦର ବୃଦ୍ଧି ସତ୍ତ୍ୱେ ଦୋକାନରେ ଅସମ୍ଭାଳ ଭିଡ଼। ତ ସୁନା, ରୂପା, ବାସନ, ଝାଡ଼ୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ସେଥିପାଇଁ ଦୋକାନରେ ଭିଡ଼। ଏଥିପାଇଁ ଜୁଏଲାରୀରେ ସୁନା, ରୂପା, ହୀରାରେ ସ୍ପେଶାଲ ଅଫର ରହିଛି। 1.5 ଲକ୍ଷ ଟଙ୍କାର ସୁନା କିଣିଲେ କୋଉଠି ଗୋଲ୍ଡ କଏନ୍ ଫ୍ରି ଦେଉଛନ୍ତି କିଛି ଜୁଏଲାରୀ, ଆଉ କିଛି ଜୁଏଲାରୀ 22 କ୍ୟାରେଟ୍ ଉପରେ 1,21,700 ଟଙ୍କା ରହିଛି। ବର୍ତ୍ତମାନ ଯେଉଁ ରେଟ୍ କଥା କହିବା, 24 କ୍ୟାରେଟ୍ 1,32,000 ପାର କରିଯାଇଛି। 22 କ୍ୟାରେଟ୍ ସୁନା ଏବଂ ରୂପା ଉପରେ ମେକିଂ ଚାର୍ଜ କିଛି ଜୁଏଲାରୀ ଆମେ ଦେଖୁଛୁ ଭୁବନେଶ୍ୱରରେ 80%, 80% ଫ୍ଲାଟ୍ ଅଫର୍ ଦେଇଛନ୍ତି। ହୀରା ଉପରେ 25% ଫ୍ଲାଟ୍ ଅଫ୍ ମଧ୍ୟ ରହିଛି। ସୁନା ରେଟ୍ ବଢ଼ୁଛି, କିନ୍ତୁ ଗ୍ରାହକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, ସେ କ୍ରେଜ୍ କମିନି। ବିଭିନ୍ନ ଜୁଏଲାରୀରେ ଧନତେରାସ ଏବଂ ଦୀପାବଳି ଲାଗି ବିଭିନ୍ନ ସ୍ପେଶାଲ ଅଫର୍ ମଧ୍ୟ ରଖିଛନ୍ତି। ବିଶେଷ କରିକି ମେକିଂ ଚାର୍ଜ ଆମେ ଦେଖନ୍ତୁ, ଲୋକଙ୍କ ଉପରେ ଗୋଟେ ମେକିଂ ଚାର୍ଜ ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ, କିନ୍ତୁ ଏଥର ମେକିଂ ଚାର୍ଜ କିଛି ଜୁଏଲାରୀ ଆମେ ଦେଖୁଛୁ ଫ୍ଲାଟ୍ 650 ଟଙ୍କାର 649 ଟଙ୍କା ଏମିତି ରଖିଛନ୍ତି, ଯାହା ଲୋକମାନଙ୍କୁ ବେଶୀ ଆଟ୍ରାକ୍ଟ ମଧ୍ୟ କରୁଛି। ଏଥିସହିତ ରୂପା ଆପଣ ଦେଖନ୍ତୁ, ଯେଉଁଠି ବହୁ ଟଙ୍କା ରୂପା ଏକ୍ସପେକ୍ଟେସନ୍ ବାହାରେ ମଧ୍ୟ ଦର ବଢ଼ିଯାଇଛି। ରୂପାର ମେକିଂ ଚାର୍ଜ ଉପରେ 50% ଫ୍ଲାଟ୍ ଅଫର୍ ରଖିଛନ୍ତି। କିଛି ଡାଇମଣ୍ଡ ଉପରେ 25% ଫ୍ଲାଟ୍ ଅଫର୍ ରଖିଛନ୍ତି। ଏହା ବ୍ୟତୀତ ବମ୍ପର ଲକି ଡ୍ର ମଧ୍ୟ ରଖିଛନ୍ତି, ଯାହା ଲୋକମାନଙ୍କୁ ବେଶୀ ଆକୃଷ୍ଟ କରୁଛି, ଯେଉଁଥିରେ କି ଏଲ୍ଇଡି ଟିଭି, ଫ୍ରିଜ୍, ଘଣ୍ଟା, ଗ୍ରାଇଣ୍ଡର ରଖାଯାଇଛି। ପୂର୍ବ ବର୍ଷ ଧନତେରାସରେ ସୁନା ଦର ଆପଣ ଦେଖନ୍ତୁ 70,000 ଟଙ୍କା ଥିବାବେଳେ ଚଳିତ ବର୍ଷ 1,21,000 ପାର କରିଯାଇଛି। ଗ୍ରାହକମାନଙ୍କ ଆବଶ୍ୟକତାକୁ ପୂରଣ କରିବା ଲାଗି ଗହଣା ଦୋକାନୀଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବଜାର ବିଶେଷଜ୍ଞଙ୍କ ଆକଳନ କହୁଛି, କେବଳ ଧନତେରାସ ଦିନ ସାରା ରାଜ୍ୟରେ 180ରୁ 200 କେଜି ସୁନା ପାଖାପାଖି ବିକ୍ରି ହେବ। ସେଥିରୁ 75ରୁ 80 କେଜି ସୁନା କେବଳ ଭୁବନେଶ୍ୱର ମାର୍କେଟରେ ବିକ୍ରି ହେବ। ଏ ଗହଣା ସୋରୁମରୁ ଗ୍ରାହକମାନେ ଅଳଙ୍କାର, କଏନ୍ ବାର କିଣୁଛନ୍ତି। ସୁନାହାର, ଚେନ୍, ହୀରା କାନଫୁଲ, ନେକଲେସ୍, ମୁଦି ଏଇ ଚାହିଦା ବେଶୀ। ଆସନ୍ତା ଡିସେମ୍ବର ହେବାକୁ ଥିବା ବାହାଘର ପାଇଁ ଲୋକେ ଏବେଠାରୁ ଗହଣା କିଣୁଛନ୍ତି, ଯାହା ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି। କାହିଁକିନା ଏବେଠାରୁ ଯେଉଁ ଅଫର ଅଛି, ସେ ଅଫରରେ ସେମାନେ କିଣୁଛନ୍ତି ଏବଂ ଲୋକଙ୍କ ଭିତରେ ଏଇ ମଧ୍ୟ ରହିଛି ଧାରଣା କି ହୁଏତ ସୁନା ଦର ଆହୁରି ମଧ୍ୟ ବଢ଼ିଯିବ, କାହିଁକିନା ଯେଉଁ ରେଟ୍ରେ ସୁନା ଦର ବଢ଼ୁଛି, ଲୋକଙ୍କ ଭିତରେ ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ କଥା। ଲୋକମାନେ କିଛି ଅଛନ୍ତି ପୁରୁଣା ସୁନାକୁ ବଦଳ କରି, ଏକ୍ସଚେଞ୍ଜ କରି ନୂଆ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ନେଉଛନ୍ତି। କିନ୍ତୁ ଧନତେରାସ ଦିନ ଦର୍ଶକ ବନ୍ଧୁ, ଅବଶ୍ୟ ଆପଣ ପାଞ୍ଚଟି ଜିନିଷ କିଣନ୍ତୁ, ଆପଣଙ୍କ ଲକ୍ ବଦଳିଯିବ, ଭାଗ୍ୟ ବଦଳିଯିବ। ଧନତେରାସକୁ ଗୋଟେ ଅତ୍ୟନ୍ତ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ଲୋକମାନେ ନିଜ ବଜେଟ୍ ଅନୁସାରେ ସୁନା, ରୂପା, ହୀରା, ମୋତି, ବାସନକୁସନ, ଅନ୍ୟାନ୍ୟ ଉପଯୋଗୀ କିଣନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଧାର୍ମିକ ଶାସ୍ତ୍ର, ଜ୍ୟୋତିଷ ଅନୁସାରେ ଏ ଦିନରୁ କିଛି ସାମଗ୍ରୀ କିଣିବା ଲୋକଙ୍କ ପାଇଁ ଲାଭଦାୟକ। ତେଣୁ ଜାଣି ରଖନ୍ତୁ ପାଞ୍ଚଟି ଜିନିଷ ଯାହାକୁ ଧନତେରାସରେ ଆପଣ ନିଶ୍ଚିତ ଭାବରେ କିଣିବେ, ମାଙ୍କର ଆପଣଙ୍କର କୃପା ରହିବ। ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶଙ୍ଖ କିଣନ୍ତୁ, ଶ୍ରୀଯନ୍ତ୍ର କିଣନ୍ତୁ, ଦେବୀ ଲକ୍ଷ୍ମୀ ଯନ୍ତ୍ର କିଣନ୍ତୁ, କୁବେର ଯନ୍ତ୍ର କିଣିବା ଉଚିତ। ଆପଣ ଲକ୍ଷ୍ମୀ ଗଣେଶଙ୍କ ଧାତୁ ମୂର୍ତ୍ତି କିଣିପାରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବଳ ମା ଲକ୍ଷ୍ମୀଙ୍କ ଜଡ଼ିତ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଏଥିସହିତ ସମସ୍ତ ଯନ୍ତ୍ର ଆପଣଙ୍କ ଜୀବନ ସାରା ପୂଜା ମନ୍ଦିରରେ ରହିବ। ଆପଣଙ୍କ ସେଗୁଡ଼ିକୁ ପୂଜା କରି ଚାଲିବେ, ଆପଣଙ୍କର ଧାର୍ମିକ କାର୍ଯ୍ୟ ବୃଦ୍ଧି ପାଇବ, ଆପଣଙ୍କର ଉନ୍ନତି ହେବ, ପରିବାର ସମୃଦ୍ଧି ହେବ।